ମୁଁ ଏପଟେ ଯାଉଥିଲି ତ କ'ଣ ଲୋକ ବହୁତ ଭିଡ଼ ଥିଲେ, ତ ମୁଁ ଆସିଲି, ଗାଡ଼ି ବୁଲେଇକି ଆସିଲି ଦେଖିବି ବୋଲି। ଗାଡ଼ି ବୁଲେଇକି ଆସିଲା ବେଳକୁ ତାଙ୍କୁ ପୋଲିସ ଅଟକେଇଲେ ମତେ। କହିଲି, କ'ଣ ହେଲା? ନା, ମ୍ୟାଡ଼ାମ ଡାକୁଛନ୍ତି। ତ ମୁଁ ଗାଡ଼ିରୁ ଓହ୍ଲେଇକି ବେଲ୍ଟ ଖୋଲିକି ଗଲି। ଗଲା ବେଳକୁ ମ୍ୟାଡ଼ାମ ମତେ କହିଲେ 1000 ଟଙ୍କା ଫାଇନ୍। ମୁଁ କହିଲି, କ'ଣ ପାଇଁ? ନା, ଆପଣ ବେଲ୍ଟ ବାନ୍ଧି ନଥିଲେ। ମୁଁ କହିଲି, ମ୍ୟାଡ଼ାମ, ଆପଣ ଡାକିଲେ, ମୁଁ ବେଲ୍ଟ ଖୋଲିକି ଆସିଲି, ଆପଣ ମତେ କହୁଛନ୍ତି ବେଲ୍ଟ ବାନ୍ଧି ନଥିଲି। ତେଣୁ ମୁଁ କହିଲି, ଠିକ୍ ଅଛି, 1000 ଟଙ୍କା ଦେବି। ତାପରେ ତାଙ୍କରି ଆଗରେ, ଆମରି ଆଗରେ ଅନ୍ୟ ଗାଡ଼ି ସବୁ ଗଲା। ଆମ କ୍ୟାମେରାରେ ବି ସେଗୁଡ଼ାକ ସବୁ କଏଦ ହେଇଛି, ଯୋଉ ସବୁ ଗାଡ଼ିକି ଛାଡ଼ିଛନ୍ତି। ତ ମ୍ୟାଡ଼ାମ ସେଠୁ କହିଲେ କି, ମୁଁ କହିଲି, ମୁଁ ମ୍ୟାଡ଼ାମ ପଚାରିଲି, ମ୍ୟାଡ଼ାମ, ଠିକ୍ ଅଛି, ଆମେ ବେଲ୍ଟ ବାନ୍ଧିବୁ ଆପଣ ଯଦି କହୁଛନ୍ତି। ଆମେ ତ ବାନ୍ଧିଥିଲୁ, କିନ୍ତୁ ଆପଣ କହୁଛନ୍ତି ବାନ୍ଧିନୁ, ଠିକ୍ ଅଛି, ଆମେ ଦେବାକୁ ରାଜି ଅଛୁ। କିନ୍ତୁ ଯୋଉ ଗାଡ଼ି ଗୁଡ଼ିକ ଗଲା ବେଲ୍ଟ ବାନ୍ଧି ନଥିଲେ ଚାରି ଚକିଆ, ତାକୁ କାହିଁକି ଅଟକେଇଲେନି? ନା, ସେଇଟା ଆମ ଇଚ୍ଛା। ମୁଁ କହିଲି, କ'ଣ ଆପଣଙ୍କ ଇଚ୍ଛା? ଆପଣ କେବଳ କ'ଣ ଗରିବମାନଙ୍କ ଠାରୁ ଆଦାୟ କରିବେ, ଚାରି ଚକିଆଠୁ ଆଦାୟ କରିବେନି? ନା, ଆମକୁ ଯାହା କୁହାହେଇଛି ଆମେ ସେଇଆ କରିବୁ। ମୁଁ କହିଲି, କାହିଁକି ପବ୍ଲିକ ମାନଙ୍କ ପାଇଁ ଗଲ କି ଆପଣ ପାଇଁ? ତ ଏଇଠି ମତେ ସେଇଠୁ ଅନ୍ୟ ପୋଲିସ ଅଫିସର ଜଣେ କହୁଛନ୍ତି, ଆପଣଙ୍କୁ ଆପଣ ଭାয়োଲେସନ କ୍ରିଏଟ୍ କରିଛନ୍ତି, ଆମେ ଆପଣଙ୍କୁ ଆରେଷ୍ଟ କରିବୁ। ମାନେ ଲୋକ ଆଗରୁ ଗ୍ୟାଦରିଂ ଥିଲେ, ଲୋକ ଯେମିତି ମିଡିଆ ଗାଡ଼ି ଦେଖିଲେ ତାହେଲେ ସେଠୁ ଟିକେ ସାହସ ହେଲା। କିନ୍ତୁ ସେମାନଙ୍କର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମିଡିଆକୁ ଟାର୍ଗେଟ ସେମାନେ କରିଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଫାଇନ୍ ଦଉଛି 1000 ଟଙ୍କା, ଫାଇନ୍ ଉଠେଇକି ଆଣିଲି ଏଟିଏମ୍ରୁ, 1000 ଟଙ୍କା ଦଉଛି, କିନ୍ତୁ ସେମାନେ ନେଉନାହାନ୍ତି। କାହିଁକି ନେବେନି? ମିଡିଆ ମାନଙ୍କ କ'ଣ ପବ୍ଲିକ ନୁହନ୍ତି? ଖାଲି କ'ଣ ଗରିବମାନଙ୍କ ଠାରୁ ନେବେ ଫାଇନ୍ ନେବେ, ଆଉ କାହାଠୁ ନେବେନି? ମିଡିଆ ସବୁ କଥାକୁ ଲୋକଲୋଚନରେ ଆଣୁଛି ବୋଲିକି ମିଡିଆକୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି। ମିଡିଆ ଦୋଷ ନ କରିଥିଲେ ମଧ୍ୟ, ଦୋଷ କରିନଥିଲେ ମଧ୍ୟ ତାକୁ ପାଖକୁ ଡାକିକି ପେନାଲ୍ଟି ଆଦାୟ କରୁଛନ୍ତି। ଏଇଟା କୋଉ ପ୍ରକାର ଶାସନ ଚାଲିଛି?